ଗୋଷ୍ଠୀ ବିବାଦକୁ ନେଇ ଅଶାନ୍ତ ବାଲେଶ୍ୱର। ପୁରା ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ସହରରେ ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ପ୍ରସ୍ତାବ ଦିଆଯାଇଛି। ଘଟଣାରେ 34 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 43 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା ନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। କର୍ଫ୍ୟୁ ସମୟରେ ଘରୁ ନ ବାହାରିବା ପାଇଁ, ପୁଲିସକୁ ସହଯୋଗ କରିବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରାଯାଇଛି।
ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ
ସହରରେ ସମସ୍ତେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବାଲେଶ୍ୱରକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍ କରାଯାଇଛି। ବାଲେଶ୍ୱର ସଦର ସୁନହାଟ ଅଞ୍ଚଳରେ ଗତକାଲି ସକାଳେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ବିଳମ୍ବିତ ରାତିରେ ଉତ୍ତେଜନା ଦେଖାଦେଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଛନ୍ତି ଏବଂ ପରସ୍ପରକୁ ପଥର, କାଚ ବୋତଲ ଫୋପାଡ଼ିବାରୁ ପୁଲିସ କର୍ମଚାରୀଙ୍କ ସମେତ 10 ଜଣ ଲହୁଲୁହାଣ ହୋଇଛନ୍ତି। ବିଶେଷ କରି ଗୋଳାପାଖରି ଏବଂ ମୋତିଗଞ୍ଜ, ଏଥିସହିତ ସିନେମା ଛକ ଆଦି ଅଞ୍ଚଳରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ହିଂସାକାରୀମାନେ ବିଭିନ୍ନ ସାହିରେ ପଶି ଲୋକଙ୍କ ଘରକୁ ଢେଲା ପଥର ମାଡ଼ କରିଥିଲେ।
ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ
ବାଲେଶ୍ୱର ସହରରେ କର୍ଫ୍ୟୁ ସ୍ଥିତି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ନେଇ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏସ୍ପି ସାଗରିକା ନାଥ ନିଜେ ବୁଲୁଥିବା ନେଇ ଦେଖିବାକୁ ମିଳୁଛି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏସ୍ପି ସାଗରିକା ନାଥ। ଏଥିସହିତ ଗତକାଲି ଏ ପୁରା ଘଟଣାରେ ଯେଉଁଠି ପଥର ଫିଙ୍ଗା ହେଇଥିଲା, ଏଥିସହିତ କାଚ ବଟଲ ଏସବୁ କିଛି ଫୋପାଡ଼ିବା ଫଳରେ 10 ଜଣ ଗୁରୁତର ହେଇଥିଲେ। ତାଙ୍କ ଭିତରେ ପୁଲିସ କର୍ମଚାରୀ ବି ଥିଲେ ଏବଂ ବର୍ତ୍ତମାନ ସମୟରେ ଅପିଲ କରାଯାଉଛି କି ଘରୁ ବାହାରକୁ ବାହାରନ୍ତୁ ନାହିଁ, 3ରୁ ଅଧିକ ଲୋକ ଏକତ୍ରିତ ହୁଅନ୍ତୁ ନାହିଁ, ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଅପିଲ କରାଯାଉଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ। ଲୋକମାନଙ୍କୁ ଏ ମେସେଜ ଦିଆଯାଉଛି କି କର୍ଫ୍ୟୁ ଜାରି ରହିଛି, ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ପୁଲିସକୁ ସହଯୋଗ କରନ୍ତୁ, ଶାନ୍ତି ବଜାୟ ରଖିବାରେ ସହଯୋଗ କରନ୍ତୁ ଏବଂ ବର୍ତ୍ତମାନ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ହୁଏତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ହୋଇପାରେ ବାଲେଶ୍ୱରରେ। ଏସ୍ପି ସାଗରିକା ନାଥ ଯାହା ପ୍ରତିକ୍ରିୟା ଦେଉଥିଲେ। ଗତକାଲିର ଏହି ଘଟଣାରେ 34 ଜଣ ଅଟକ ରହିଛନ୍ତି। ବିଭିନ୍ନ ସ୍ଥାନରେ 43 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଳି ଗଳି, ସାହି ସାହି ବୁଲି ସଚେତନ କରାଯାଉଛି, ବାହାରକୁ ନ ବାହାରିବା ପାଇଁ ଅପିଲ କରାଯାଉଛି, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ଅପିଲ କରାଯାଉଛି। ଗତକାଲି ସୁନହାଟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଏଥିରେ ଟେକା ପଥର ମାଡ଼, ବଟଲ ଫିଙ୍ଗା ଏସବୁ ଭିତରେ ଆମେ ଦେଖିଥିଲୁ କି 10 ଜଣ ଆହତ ମଧ୍ୟ ହୋଇଥିଲେ, ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ତା ପରଠୁ ଲଗାତାର ବାଲେଶ୍ୱରରେ କିଭଳି ଶାନ୍ତି ଫେରିଆସିବ ତାକୁ ନେଇ ପ୍ରୟାସ ଜାରି ରହିଛି। କର୍ଫ୍ୟୁ ଜାରି କରାଯାଇଛି, ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ଅପିଲ କରାଯାଉଛି। ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ସବୁକିଛି ବନ୍ଦ ରହିଛି।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ୍ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ। ଆମର ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି ଆଣ୍ଡ ଖୁବ୍ ଶୀଘ୍ର will be acting on it.
ତ କେତେ ସମୟ ସୁଦ୍ଧା ଇଣ୍ଟରନେଟ୍ ବନ୍ଦ ହୋଇଯିବାର ଚାନ୍ସ ଅଛି?
ଆମେ ଖୁବ୍ ଶୀଘ୍ର ପ୍ରଚେଷ୍ଟା କରୁଛୁ, ଆଜି ଆଫ୍ଟରନୁନ୍ ସୁଦ୍ଧା hopefully will be shutting down the internet.
ଏବେ Situation କେମିତି ଅଛି ବାଲେଶ୍ୱର? ଏବେ ସିଚୁଏସନ କେମିତି ଅଛି?
ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken.
କେତେଟା ଏଫଆଇଆର ଅଛି?
As of now ଆମର ଅଲରେଡ଼ି 7ଟା ଏଫଆଇଆର୍ ରେଜିଷ୍ଟର ହେଇସାରିଲାଣି। ଫର୍ଦର ଫଲୋ ଅପ୍ ଏଫଆଇଆର୍ସ ମଧ୍ୟ ଏଥିରେ ହେବ। Strict legal action will be taken. ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର୍ ଦେନ୍ 40 ପ୍ଲାଟୁନ୍ସର ବର୍ତ୍ତମାନ ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ମଲ୍ଟିପଲ୍ ଅଫିସର୍ସ ମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ପର୍ଟିକୁଲାର ଏରିଆଜ ଯେଉଁଗୁଡ଼ାକ ଇନସିଡେଣ୍ଟ ଯେଉଁଠି ହେଲା, ତା ବାଦ ଯେଉଁ ଯେଉଁ ଏରିଆଜରେ ପସିବଲ୍ ଫର୍ଦର ଇନଫ୍ଲାମେସନର ଚାନ୍ସେସ୍ ଅଛି, ସେଇ ଏରିଆଜ ଗୁଡ଼ାକରେ ଆମର ଫୋର୍ସ ଡିପ୍ଲୟ କରାଯାଇଛି। ଆଣ୍ଡ ଆଜ୍ ଅଫ୍ ନାଉ ଆମର ପାଖାପାଖି 34 ଲୋକମାନଙ୍କୁ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି। ପ୍ରପର ଇଣ୍ଟରୋଗେସନ୍ ଆଣ୍ଡ ଏଭିଡେନ୍ସ ବେସ୍ରେ ସେମାନଙ୍କର ଫର୍ଦର ଆକ୍ସନ୍ ନିଆଯିବ। ଆମେ ପୁଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ, ସିଏ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେନି।
ଲୋକମାନଙ୍କୁ ଅପିଲ କରିଛନ୍ତି ଏସ୍ପି ସାଗରିକା ନାଥ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଏଥିସହିତ ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ହେବା ଏ ପ୍ରସ୍ତାବ ମଧ୍ୟ ଦିଆଯାଇଛି କି ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ। ଏଥିସହିତ ବିଭିନ୍ନ ସ୍ଥାନ, ସାହି ଗଳି, ବିଭିନ୍ନ ରାସ୍ତା ବୁଲୁଛନ୍ତି ପୁଲିସ କର୍ମଚାରୀମାନେ, କାରଣ 43 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁମାନେ ବାହାରେ ବୁଲୁଛନ୍ତି ତାଙ୍କୁ ନ ବୁଲିବା ପାଇଁ ଅପିଲ କରାଯାଉଛି, କାରଣ କର୍ଫ୍ୟୁ ବର୍ତ୍ତମାନ ସମୟରେ ବଳବତ୍ତର ରହିଛି ସହରରେ ଏବଂ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ, ଧାର୍ମିକ ଅନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଦେଖୁଛନ୍ତି କି ଏସ୍ପି ସାଗରିକା ନାଥ ବିଭିନ୍ନ ସ୍ଥାନ ବୁଲୁଛନ୍ତି। 43 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଗତକାଲିର ଏ ଘଟଣାରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଗାଡ଼ି ଭଙ୍ଗାରୁଜା ହେବା ସହିତ କାଚ ବଟଲ ମାଡ଼, ଏସବୁ ଭିତରେ 10 ଜଣ ଆହତ ହୋଇଥିଲେ। ତାଙ୍କ ଭିତରେ ପୁଲିସ କର୍ମଚାରୀ ବି ରହିଥିଲେ। ଦୁଇ ଗୋଷ୍ଠୀ ଭିତରେ ବିବାଦ ଦେଖାଦେଇଥିଲା ସୁନାହାଟରେ, ଯାହାକୁ ନେଇକି କର୍ଫ୍ୟୁ ଜାରି କରାଯାଇଛି ଏବଂ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଥିବା ନେଇ ଏସ୍ପି ସାଗରିକା ନାଥ କହିଛନ୍ତି ଏବଂ ପୁରା ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଲୋକମାନେ ବାହାରକୁ ନ ଆସିବେ, ନ ବୁଲିବେ ଏବଂ ଶାନ୍ତି କେମିତି ଫେରିଆସିବ ତାକୁ ନେଇ ପୁରା ପ୍ରସ୍ତୁତି ରହିଛି। 34 ଜଣଙ୍କୁ ଚିହ୍ନଟ କରି ଅଟକ ରଖାଯାଇଛି ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୁଲିସ। ଗୋଷ୍ଠୀ ବିବାଦକୁ ନେଇକି ଅଶାନ୍ତ ବାଲେଶ୍ୱର, ପୁରା ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ମଧ୍ୟ ବାଲେଶ୍ୱରରେ ପ୍ରସ୍ତାବ ଦିଆଯାଇଛି। ଘଟଣାରେ 34 ଜଣ ଅଟକ ରହିଛନ୍ତି। 43 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ପୁଲିସ ବିଭିନ୍ନ ସ୍ଥାନରେ ବୁଲୁଛି, ଲୋକମାନଙ୍କୁ ଅପିଲ କରୁଛି ବାହାରକୁ ନ ଆସିବା ପାଇଁ, କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ଅପିଲ କରାଯାଉଛି। ଦୋକାନ ବଜାର ବନ୍ଦ ଥିବା ବେଳେ ବାଲେଶ୍ୱରକୁ ସଂଯୋଗ କରୁଥିବା ସବୁ ରାସ୍ତାଗୁଡ଼ିକ ବି ସିଲ୍ କରାଯାଇଛି।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ବାଲେଶ୍ୱରରେ ସାମ୍ପ୍ରଦାୟିକ ଗଣ୍ଡଗୋଳ କରିବାକୁ ଦେବୁ ନାହିଁ, ଏ ପାଇଁ ପ୍ରତିବଦ୍ଧ। ମୁଁ ତରତରୀ ହାଇସ୍କୁଲରେ ଥିଲି, ଯେତେବେଳେ ଖବର ପାଇଲି ସାଙ୍ଗେ ସାଙ୍ଗେ ଆସିଲି। ଏସ୍ପି, ଆଇଜି, କଲେକ୍ଟର ଏମାନଙ୍କ ସହିତ ନିରନ୍ତର କଥାବାର୍ତ୍ତା କରି ଚାଲିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଅବଗତ କଲି ଏବଂ ମୁଁ ତାଙ୍କୁ ଅନୁରୋଧ କଲି ସେ ତୁରନ୍ତ ରାଜ୍ୟ ଆଉ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରନ୍ତୁ। ସେ ଚିଫ୍ ସେକ୍ରେଟାରୀଙ୍କ ସହିତ କଥା ହେଲେ, ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହିତ କଥା ହେଲେ। ତାପରେ ଆମେ ଏସ୍ପି, ଆଇଜି, କଲେକ୍ଟର, ମୁଁ ଏବଂ ବାଲେଶ୍ୱରର ମାନ୍ୟବର ଏମ୍ଏଲ୍ଏ ଆମେ ବସିଥିଲୁ, ମାନସ ଦତ୍ତ, ଆମେ ବସିଥିଲୁ। ଦୀର୍ଘ ସମୟ ଧରିକି ଆଲୋଚନା ହେଲା। ତାର ବିଭିନ୍ନ ଦିଗନ୍ତ ଉପରେ ଆଲୋଚନା କରିକି ଆମେ ସ୍ଥିର କଲୁ ଯେ ବାଲେଶ୍ୱରରେ କୌଣସି ଗଣ୍ଡଗୋଳ କରିବାକୁ ଦିଆଯିବ। ଯେଉଁ ଘଟଣାକୁ ନେଇକି ଏହା ହେଇଛି, ସେ ଘଟଣା ଉପରେ ବିସ୍ତାରିତ ତଦନ୍ତ ହେବ, ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବାକି ସମସ୍ତ ନାଗରିକ ଆମ ନିବେଦନ, ୟାକୁ ନେଇକି ସାମ୍ପ୍ରଦାୟିକ ଉତ୍ତେଜନା କରିବାକୁ ଦିଆ ନଯାଉ। ମୁଷ୍ଟିମେୟ ଲୋକଙ୍କର ବଦମାସି ଏବଂ ନିହିତ ସ୍ୱାର୍ଥ ପାଇଁ ସମଗ୍ର ସମାଜକୁ ଆମେ ପ୍ରଭାବିତ ହେବାକୁ ଦେବୁନି। ସମସ୍ତେ କେମିତି ସାମ୍ପ୍ରଦାୟିକ ଏକତା ବଜାୟ ରହିବ, ଶାନ୍ତି ବଜାୟ ରହିବ ଉଦ୍ୟମ କରିବା। ଅପରାଧୀ ଅପରାଧୀ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ଏଥିରେ କିଛି ପୋଲିସ ଇଞ୍ଜୁର୍ଡ ହେଇଛନ୍ତି, କିଛି ହିନ୍ଦୁ ଲୋକ ଆହତ ହେଇଛନ୍ତି, ନିଜେ ଏସ୍ପି ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି। ସୁତରାଂ ଉତ୍ତେଜନା ସୃଷ୍ଟି କରିକି ପରିସ୍ଥିତିକୁ ଗୋଳମାଳିଆ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।